ଆମର ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ଆମର ପୁରା ଏବାଟ କୁହୁଡ଼ା କୁହୁଡ଼ା ପାଗ ହେଇଛି, କିନ୍ତୁ କୁହୁଡ଼ା ନାଇଁ କମିଗଲାଣି। ମାନେ ଆମର ଏଠି ତ ଅଜା, ଆଈ, ମା ବସିକି କଥା ହଉଛନ୍ତି। ସେମାନେ କଥା ହଉଛନ୍ତି। ତ ଆଜି ମଙ୍ଗଳବାର, ତ ମୋର ଏକ୍ସଟ୍ରା ଡ୍ୟାନ୍ସ କ୍ଲାସ୍ ଅଛି, ତ ମୁଁ ବାହାରିବି। ମୁଁ ତ ଡ୍ୟାନ୍ସ ପାଇଁ ବାହାରି ସାରିଲି ନାହିଁ, ଆଉ ମୋ ସାଙ୍ଗ ବି ଆଜି ଯାଇଛି ଯିବା ବୋଲି।
ଆସୁଥିଲେ ସେ କୋଳ ନା ସେଇଠୁ ଆସୁଥିଲେ।
ମୋ ସାଙ୍ଗ ତ ଆଜି ଯାଇଛି। ମୋ ମା ଆଳୁଦମ କରିବା ପାଇଁ ଆଳୁ ଯୋଗାଡ଼ୁଛନ୍ତି। ଆମର ସଖୀ ପିଲା ସେଠି ଜଗିକି ବସିଛି।
କେତେ ଆଳୁଦମ?
ଆଉ ତ ନାଇଁ ପଳେଇବୁ, ଏବେ ବାହାରି ସାରିଲୁଣି। ସାଙ୍ଗ ଚଲେଇବ ସାଇକେଲ, ମୁଁ ବସିବି। ହେଲା କଣ କରୁଛୁ? ସାରିକି ଆସି ସାରିଲୁଣି, ଆଉ ମୋ ସାଙ୍ଗ ବଜାଇଛି ଖାଇବା ପାଇଁ, ସେ ଖାଉଛି। ଆଉ ମୁଁ ଏବାଟ ମୋର ତିଆରି କରିମି କ'ଣ। ମୁଁ ତ ଆସିକି ନାଇଁ ମାନେ ରୁଟି କରିବା ପାଇଁ ଲାଗି ପଡ଼ିଥିଲି, ତେଣୁ ରୁଟି ନାଇଁ କରିସାରିଲିଣି। ଆଉ ଆଜି ରୁଟିଟା ଟିକେ ଠିକ୍ ହେଇଛି ମୋର। ତଥାପି ମୋ ମାନଚିତ୍ର ହେଇଯାଇଛି। ରୁଟି କରିକି ରଖିଥା। ମୋ ମା ଆଳୁଦମ କରି ଯାଇଥିଲେ। ଆଜି କାଲି ଶିବ ଚତୁର୍ଦ୍ଦଶୀ, ଆଜି ଏକବାର ତ ମୋ ମା ବାହାର କରିଛନ୍ତି। ତେଣୁ ମୋ ମା କହିଲେ ରୁଟି କରିଦେବୁ। ରୁଟି କରିସାରିଲେ ମୋତେ ବହୁତ ଭୋକ ଲାଗିଛି, ତ ମୁଁ ଖାଇମି। ରୁଟି ଆଜି ବାଢ଼ିକି ରଖିଛି। ତେଣୁ ମୁଁ ତ ସେତେ ଖାଇବାକୁ ବସି ଯାଇଥିଲି, ତେଣୁ ନାଇଁ ଗାଧେଇକି ଆସିସାରିଲିଣି। ଆଉ ରାତି ଦିନ 2ଟା ହେଲା ନାହିଁ। ମୋ ମା ତ ଦୋକାନ ଯାଇ ଫେର ରୁଟି କଲେ। ରୁଟି କରୁଛନ୍ତି। ଇଏ ଆମର ନାଇଁ ଗାଧୋଇ ସାରିଲାଣି। ମାନେ ମୋ ମା ତ ଆସିକିନା ଖାଇବାକୁ ନାଇଁ ବସେଇଲେଣି ଆଳୁଦମ ଆଉ ରୁଟି। ଆଉ ଏମାନେ ତ ଖାଇସାରିଲେଣି, ଆଉ ଆମର ମା ଝିଅ ମାତ୍ର ଖାବୁ। ଖାଇଦେଇକି ଯାଇଥିଲୁ ହାଟକୁ, ତେଣୁ ହାଟକୁ ଆସି ସାରିଲୁଣି। ମୋ ଭାଇ ଠିଆ ହେଇଛି, ଆଉ ଏମାନେ ଟ୍ୟୁସନ୍ ଯିବାକୁ ନାଇଁ ବାହାରି ସାରିଲେଣି। ଟ୍ୟୁସନ୍ ଯାଉ ଯାଉ ଯାଉ, ମୁଁ ଯାଉଛି। ଏମାନେ ବି ଟ୍ୟୁସନ୍ ପଳେଇବେ, ମୁଁ ବି ଟ୍ୟୁସନ୍ ଯିବି। ସନ୍ଧ୍ୟା ହେଲା ନାହିଁ। ବାପା ଆଉଛନ୍ତି।
12ଟା ଖଣ୍ଡେ ହେଇଯିବ ପହଞ୍ଚିବେ।
ଭୁବନେଶ୍ୱର। ବାପା ତ 12ଟା ହେଇଯିବ ରାତି ପହଞ୍ଚେ। ତ ଆମେ ଏବେ ଟ୍ୟୁସନ୍ ବାହାରି ଯିବୁ। ଦେଖାଯାଉ, ଟ୍ୟୁସନ୍ରେ ଛୁଟି ହେଲାଣି। ତ ମୋ ମା ଆଜି ଘରେ ନାହାନ୍ତି, ଆମେ ଅଜାଙ୍କ ଘରେ ହିଁ ଅଛୁ ଏଠି। ଆଉ ଆମର ବୁଲାବୁଲି ଚାଲିଛି ଆଜି। ଏହାର ମାଇକ୍ ବଜାଣି ଚାଲିଛି, ଆଉ ସବୁ ବୁଲାବୁଲି ଆମେ କରିବାରେ ବ୍ୟସ୍ତ ଏବେ। ମୋ ମା ତ ଆସିଯିବାରୁ ଆମେ ତ ଘରେ ନେଇ ପହଞ୍ଚିଲୁଣି। ମୋ ମା ଆସିକି ରୋଷେଇ କରୁଛନ୍ତି, କ'ଣ ଭଜା କରୁଛନ୍ତି, ଆଳୁ ଭଜା ହେଉଛି, ଆଳୁ ଭଜା ଚାଲିଛି। ଆଉ ଆମର 2 ଜଣ ଶୋଇଲେଣି। ମୁଁ ତ କାଲି ଡ୍ୟାନ୍ସ ହେଉଛି, ତେଣୁ ମୁଁ ଡ୍ୟାନ୍ସ ପାଇଁ ସବୁ ଭରାଭରି କରୁଛି। ଏଠି ଆମ ଶାଢ଼ୀ ପଡ଼ିଛି, ଆଉ ଏଠି ଆମ ନେକଲେସ୍ ଯାକ ଭରାଭରି ଚାଲିଛି। କେତେ ଡବା ଖାଲି ନେଇକି ଯିବା ହବ। ମୁଁ ଭରାଭରି ବ୍ୟସ୍ତ। ମୋ ମା ତ ରୋଷେଇ କରିସାରିଲାଣି, ତ ଆମେ ଖାଇବାକୁ ବଜାଇଛୁ। ଦିନ ସାରା ରୁଟି ଖାଇ, ରାତିରେ ପଖାଳ, ଆଳୁ ଭଜା ଆଉ ଅଣ୍ଡା ଭୁଜା। ପଖାଳ। ଆମର ତ ନିନ୍ଦୁ ଉଠିକି ଖାଇବାକୁ ବସିଛି, ସେ ଢୋରି ଦେଖାଯାଉଥିବ। ଖାଇକି ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲି। ରାତି ବହୁତ ହେଲାଣି ନାହିଁ ଆଜି। ମୋ ମା କାହିଁକିନା ଶୋଇଲାଣି, ମୁଁ ଖାଲି ଏକଲା ଚାହିଁଛି। ଆଉ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ଦେଖାହେବା। ଜୟ ଜଗନ୍ନାଥ।